ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳର ଓଡ଼ିଶା ସହ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ 20ଟି ଖବର ସହ ମୁଁ ଖୁସିରାମ, ଆଲୋକ ଜ୍ୟୋତି ଅଲ୍ ଇନ୍ ୱାନ୍ ଓଡ଼ିଆ ଖବରକୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର ପୂର୍ବରୁ ଦେଖିନେବା ମୁଖ୍ୟ ଖବର। ସତର୍କତା ଦୃଷ୍ଟିରୁ ଆଜି ସମସ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ବଳ ଗୋଟାଉଛି ବାତ୍ୟା, ରେଡ୍ ଆଲର୍ଟ ଜାରି, ଏହି ସବୁ ଜିଲ୍ଲାରେ ଭୀଷଣ ବର୍ଷା। ବାଇକ୍, ଫ୍ରିଜ୍ ଓ ଲ୍ୟାଣ୍ଡଲାଇନ୍ ଫୋନ୍ ଥିଲେ ବି ମିଳିବ ଆବାସ ଘର। ଆବାସ ପାଇଁ ଆସିଲା ନୂଆ ଗାଇଡଲାଇନ୍। ଏଣିକି ଆପ୍ ଖୋଲି ତଥ୍ୟ ଭରିବେ, ଫଟୋ ଦେବେ ହିତାଧିକାରୀ। ପୁଣି ଆଳୁ ଟେନସନ୍, ଆଳୁ ଗାଡ଼ି ଅଟକାଇଲେ ମମତା ସରକାର। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ରାଜ୍ୟ ବ୍ୟବସାୟୀ ସଂଘ। ସୁଭଦ୍ରା ଯୋଜନାରେ ଝିଅମାନଙ୍କ ପାଇଁ ଆସିଲା ଖୁସି ଖବର ଏବଂ ସୁଭଦ୍ରା ଯୋଜନା ବାଦ ପଡ଼ିଥିବା ଆବେଦନକାରୀଙ୍କ ପାଇଁ ଖୁସି ଖବର ଦେଲେ ସରକାର। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରେ ପ୍ରାୟ ଚାଷୀ ଜମିରୁ ଧାନ କାଟି ଖଲାରେ ରଖିଥିବା ଦେଖି ଡିସେମ୍ବର 2 ତାରିଖରୁ ଖୋଲିବ ଧାନ ମଣ୍ଡି, ଟୋକେନ୍ ନେଇ ଦ୍ୱନ୍ଦ୍ୱରେ ଚାଷୀ। ଏବଂ ଦେଖିବା ଦର୍ଶକ ବନ୍ଧୁ, ଡବ୍ଲ୍ୟୁଟିଓର କୃଷି କମିଟିର ଏହି ପ୍ରସଙ୍ଗରେ ବ୍ୟାପକ ଆଲୋଚନା ହୋଇଛି। ଭାରତକୁ ଘେରିଲେ ପାଞ୍ଚଟି ଦେଶ, ଏମଏସପି କମ୍ ଦର୍ଶାଉଥିବା ଅଭିଯୋଗ। ଦର୍ଶକ ବନ୍ଧୁ, ଏମିତି 20ଟି ଖବର ରହିଛି। ଭିଡିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଏବଂ ଖବର ଓଡ଼ିଶାରୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖିବେ। ଯଦି ଖବର ଗୁଡ଼ିକ ଭଲ ଲାଗେ, ତେବେ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଗୋଟେ ଗୋଟେ ଲାଇକ୍ ରଖିଦେବେ। ତେବେ ଆରମ୍ଭ କରିବା ସମ୍ପୂର୍ଣ୍ଣ ଖବର। ଦେଖିବା ପ୍ରଥମ ଖବର, ଆଜି ଓ ଆସନ୍ତାକାଲି ଗୃହକାର୍ଯ୍ୟ ବନ୍ଦ ରହିବ। ଆଜି ଓ ଆସନ୍ତାକାଲି ବିଧାନସଭାର ଗୃହକାର୍ଯ୍ୟ ବନ୍ଦ ରହିବ। ଏହି 2 ଦିନରେ ଉପସ୍ଥାପିତ ହେବାକୁ ଥିବା ପ୍ରଶ୍ନଗୁଡ଼ିକ ଡିସେମ୍ବର 2 ତାରିଖରେ ଉପସ୍ଥାପିତ ହେବ ବୋଲି ବାଚସ୍ପତି ସୁରମା ପାଢ଼ୀ ଗତକାଲି ଗୃହରେ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, ଭୁବନେଶ୍ୱରରେ ନଭେମ୍ବର 29ରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଡିଜିପି ସମ୍ମିଳନୀ ଅନୁଷ୍ଠିତ ହେବ। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ପ୍ରମୁଖ ଯୋଗଦେବେ। ପ୍ରଧାନମନ୍ତ୍ରୀ 29 ତାରିଖ ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚିବା ପରେ ବିମାନ ବନ୍ଦରରୁ ଏକ ରୋଡ ଶୋରେ ରାଜଭବନ ପର୍ଯ୍ୟନ୍ତ ଯିବେ। ଏହା ସହ 3 ଦିନ ଭୁବନେଶ୍ୱରରେ ରହିବେ। ତେଣୁ ସୁରକ୍ଷା ଦୃଷ୍ଟିରୁ ବିଧାନସଭାର ଗୃହ କାର୍ଯ୍ୟ ବନ୍ଦ ରଖାଯାଇଥିବା କୁହାଯାଇଛି। ପରବର୍ତ୍ତୀ ଖବର, ବଳ ଗୋଟାଉଛି ବାତ୍ୟା, ରେଡ୍ ଆଲର୍ଟ ଜାରି, ଏହି ସବୁ ଜିଲ୍ଲାରେ ଭୀଷଣ ବର୍ଷା। ତାମିଲନାଡୁ ଓ ପଣ୍ଡିଚେରୀ ଉପକୂଳ ମୁହାଁ ଗଭୀର ଅବପାତ। ଆଜି ଭୀଷଣ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ବାତ୍ୟାରେ ପରିଣତ ହେବା ପରେ ସାଇକ୍ଲୋନ୍ ଫେଙ୍ଗାଲ ଆସନ୍ତା 30 ତାରିଖ ସକାଳୁ କାକୈକାଲ ଓ ମହାବାଲିପୁରମ ମଝିରେ ଉପକୂଳ ଅତିକ୍ରମ କରିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହାର ପ୍ରଭାବରେ ତାମିଲନାଡୁ ଓ ପୁଡୁଚେରୀ ଉପକୂଳରେ ପ୍ରବଳ ବର୍ଷା ହେବା ସହ ପବନ ବହିବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ବାତ୍ୟା ପ୍ରଭାବରେ ରାଜ୍ୟର ପାଗ ବଦଳିବ। ଏଥିସହ ବାତ୍ୟାକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ରେଡ୍ ଆଲର୍ଟ ଜାରି କରାଯାଇଛି। ସତର୍କତା ଦୃଷ୍ଟିରୁ ଆଜି ପୁଡୁଚେରୀରେ ସମସ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଆବାସ ପାଇଁ ଆସିଲା ନୂଆ ଗାଇଡଲାଇନ୍। ଏଣିକି ଆପ୍ ଖୋଲି ତଥ୍ୟ ଭରିବେ, ଫଟୋ ଦେବେ ହିତାଧିକାରୀ। ଆବାସ ଘର ବଣ୍ଟାରେ ଏଣିକି ରାଜନୈତିକ ହସ୍ତକ୍ଷେପ କାଟୁ କରିବନି। କେହି ଚାହିଁଲେ ବି ଯୋଗ୍ୟ ହିତାଧିକାରୀକୁ ଆବାସ ଘର ଦେବାରୁ ଅଟକାଇ ପାରିବେନି। ବ୍ଲକର କୌଣସି କର୍ମଚାରୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ କି ସରପଞ୍ଚଙ୍କ ଜରିଆରେ ଆଉ ଆବାସ ସର୍ଭେ ହେବନି। ଲୋକେ ନିଜେ ନିଜେ ନିଜର ସର୍ଭେ କରିବେ। ଆପ୍ ଖୋଲି ଗୋଟି ଗୋଟି କରି ନିଜ ତଥ୍ୟ ଭରିବେ। ପୁରୁଣା ଘର ଫଟୋ ଉଠାଇ ଅପଲୋଡ କରିବେ। ସବୁ ତଥ୍ୟ ସିଧାସଳଖ ଆବାସ ପ୍ଲସ୍ ପୋର୍ଟାଲକୁ ଚାଲିଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଘର ଦେବାକୁ ପଞ୍ଚାୟତରାଜ ବିଭାଗ ପ୍ରସ୍ତୁତ କରିଥିବା ନୂଆ ଗାଇଡଲାଇନରେ ଏଭଳି ବ୍ୟବସ୍ଥା ଯୋଡ଼ିଛନ୍ତି। ନୂଆ ଗାଇଡଲାଇନରେ ଅନେକ ପୁରୁଣା ବ୍ୟବସ୍ଥାକୁ ହଟାଯାଇଛି। ଆବାସ ଘର ଯୋଜନାରେ ରାଜନୈତିକ ମନମାନି ଓ ଲାଞ୍ଚ କାରବାରକୁ ରୋକିବାକୁ ଏହି ଆପ୍ ବ୍ୟବହାର କରାଯିବ। ଉଦ୍ଦେଶ୍ୟ ହେଲା, ଯୋଗ୍ୟ ହିତାଧିକାରୀ ବଞ୍ଚିତ ହେବେନି ବା ଅଯୋଗ୍ୟ ହିତାଧିକାରୀ ଘର ହାତେଇବେନି। ଯଦି କେହି କାରସାଦି କରିବ, ତେବେ ନିଜ ଫାନ୍ଦରେ ନିଜେ ଫସିବ। ଆବାସ ଯୋଜନାରେ ଥିବା ବ୍ୟବସ୍ଥାକୁ ନୂଆ ସରକାର ଆମୂଳଚୂଳ ପରିବର୍ତ୍ତନ କରିଛନ୍ତି। ପୂର୍ବରୁ ବାଇକ୍, ଫ୍ରିଜ୍ ଓ ଲ୍ୟାଣ୍ଡଲାଇନ୍ ଫୋନ୍ ଥିଲେ ଆବାସ ଘର ମିଳିବନି ବୋଲି ନିୟମ ଥିଲା, କିନ୍ତୁ ଏହାକୁ ବଦଳାଇ ଦିଆଯାଇଛି। ଏସବୁ ଥିଲେ ବି ଆବାସ ଘର ମିଳିବ ବୋଲି ଖବର ମିଳିଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ପୁଣି ଆଳୁ ଟେନସନ। ଆଳୁ ଗାଡ଼ି ଅଟକାଇଲେ ମମତା ସରକାର। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ରାଜ୍ୟ ବ୍ୟବସାୟୀ ସଂଘ। ସରକାର ହିଁ ଏବେ ଆଳୁ ଯୋଗାଣ ପାଇଁ ପ୍ରୟାସ କରନ୍ତୁ। ଏବେ ଆଉ ବ୍ୟବସାୟୀ ସଂଘ ପ୍ରୟାସ କରିବ ନାହିଁ। ସରକାର ଏବେ ଆଳୁ ଯୋଗାନ୍ତୁ। ସରକାର ଆଳୁ ଆଣିଦେଲେ ଯେଉଁ ଦର କହିବେ ବ୍ୟବସାୟୀମାନେ ବିକିବେ, କିନ୍ତୁ ଏବେ ନିଜସ୍ୱ ଉଦ୍ୟମରେ ଆଳୁ ଯୋଗାଇବେ ନାହିଁ ବୋଲି ରୋକଠୋକ ଜଣାଇଦେଲା ସଂଘ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଅନୁରୋଧ, ଆଳୁ ଯେଭଳି ଆସିବା କଥା ସେଭଳି ଆଣିବାକୁ ବନ୍ଦୋବସ୍ତ କରନ୍ତୁ। ଆଳୁ ସଙ୍କଟ ସମୟରେ ବ୍ୟବସାୟୀ ସଂଘ ଯେନ୍ ତେନ୍ ପ୍ରକାର ଆଳୁ ଯୋଗାଇବା ପ୍ରୟାସ କରିଥିଲେ, କିନ୍ତୁ ସେତେବେଳେ ବ୍ୟବସାୟୀଙ୍କୁ ସରକାର କଳାବଜାରୀ ଆଖ୍ୟା ଦେଲେ। ତେଣୁ ଏବେ ରାଜ୍ୟରେ ଆଳୁ ଷ୍ଟକ୍ ନାହିଁ। ସର୍ବାଧିକ 4ରୁ 5 ହଜାର ଟନ୍ ଷ୍ଟକ୍ ଅଛି। ଦୈନିକ 4500 ଟନ୍ ଆଳୁ ଆବଶ୍ୟକ। ତେଣୁ ଯାହା ଆଳୁ ଅଛି, ଗୋଟିଏ ଦିନ ହିଁ ଯିବ। ସରକାରଙ୍କୁ ଏ ସମ୍ପର୍କରେ ଜଣାଇ ଦିଆଯାଇଛି। ସରକାର ତାଙ୍କର ଯାହା କରିବେ ବୋଲି କହିଛି ସଂଘ। ଦେଖିବା ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ଝିଅମାନଙ୍କ ପାଇଁ ଆସିଲା ଖୁସି ଖବର। ସୁଭଦ୍ରା ଯୋଜନାରେ ଝିଅମାନଙ୍କ ପାଇଁ ଆସିଲା ଖୁସି ଖବର। 21 ବର୍ଷ ପୂରିଥିଲେ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ। ଯେଉଁମାନଙ୍କୁ ଏହି ମାସରେ 21 ବର୍ଷ ପୂରିଥିବ, ସେମାନେ ବି ସୁଭଦ୍ରା ପାଇଁ ଆବେଦନ କରିଲେ ସୁଭଦ୍ରା ଟଙ୍କା ପାଇପାରିବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅନ୍ୟପକ୍ଷେ 15 ଦିନ ଭିତରେ ସୁଭଦ୍ରା ରିଜେକ୍ସନ ଯାଞ୍ଚ ହେବ। ଯେଉଁଠି ଅଧିକ ସୁଭଦ୍ରା ଫର୍ମ ରିଜେକ୍ଟ ହୋଇଛି, ସେହି ସ୍ଥାନକୁ ଅଧିକ ଗୁରୁତ୍ୱ ଦିଆଯିବ। ମାଲକାନଗିରି, ଗଜପତି, କୋରାପୁଟରେ ଅଧିକ ରିଜେକ୍ଟ ହୋଇଛି। ଶୁକ୍ରବାର ଅର୍ଥାତ୍ ଆଜି ମାଲକାନଗିରିରେ ଯାଞ୍ଚ ଆରମ୍ଭ ହେବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିପରି ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନା ବାଦ ପଡ଼ିଥିବା ଆବେଦନକାରୀଙ୍କ ପାଇଁ ଖୁସି ଖବର ଦେଲେ ସରକାର। ସୁଭଦ୍ରା ଆବେଦନକାରୀଙ୍କ ପାଇଁ ଖୁସି ଖବର। ବାଦ ପଡ଼ିଥିବା ଆବେଦନକାରୀଙ୍କ ତ୍ରୁଟି ଧରାଯିବ। ତ୍ରୁଟିରେ ସୁଧାର କରାଯାଇ ଟଙ୍କା ପ୍ରଦାନ କରାଯିବ। ହିତାଧିକାରୀଙ୍କ ପାଖକୁ ଯିବେ ସରକାରୀ କର୍ମଚାରୀ। କେଉଁଠି ତ୍ରୁଟି ରହିଲା, ସେ ନେଇ ଯାଞ୍ଚ କରିବେ। ଆର୍ଆଇ, ଏଆର୍ଆଇ, ଭତ୍ତା ବଣ୍ଟନ ଅଧିକାରୀ ଯାଞ୍ଚ କରିବେ। ଅଙ୍ଗନବାଡ଼ି ଦିଦି ସହାୟକ ସହଯୋଗ କରିବେ। ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ ବି ସହଯୋଗ କରିବେ। ସୂଚନା ଅନୁସାରେ ମାର୍ଚ୍ଚ 7 ତାରିଖରେ ସୁଭଦ୍ରା ଯୋଜନାର ଡେଡ୍ ଲାଇନ୍ ବୋଲି ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 2025 ମସିହା ମାର୍ଚ୍ଚ 7 ତାରିଖ ସୁଭଦ୍ରା ଯୋଜନା ପ୍ରଥମ ପର୍ଯ୍ୟାୟର ଶେଷ କିସ୍ତି ପ୍ରଦାନ କରାଯିବ। ଖାରଜ ଆବେଦନରୁ 22 ପ୍ରତିଶତଙ୍କୁ ମିଳିଛି ଟଙ୍କା। ଅନ୍ୟ 5 ଲକ୍ଷ ଆବେଦନକୁ ନେଇ ଯାଞ୍ଚ ହେବ। ବର୍ତ୍ତମାନ ସୁଦ୍ଧା 80,46,000 ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିସାରିଛି। ମାର୍ଚ୍ଚ 8ରୁ ଦ୍ୱିତୀୟ କିସ୍ତି ସୁଭଦ୍ରା ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଠିକ୍ ଅଛି, ପରବର୍ତ୍ତୀ ଖବର, ଡିସେମ୍ବର 2 ତାରିଖରୁ ଖୋଲିବ ଧାନ ମଣ୍ଡି, ଟୋକେନ୍ ନେଇ ଦ୍ୱନ୍ଦ୍ୱରେ ଚାଷୀ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରେ ପ୍ରାୟ ଚାଷୀ ଜମିରୁ ଧାନ କାଟି ଖଳାରେ ରଖିଥିବା ବେଳେ ସେଥିମଧ୍ୟରୁ ପ୍ରାୟ 40% ଚାଷୀ ଧାନକୁ ମଳିବା ସହ ବସ୍ତାରେ ସୁରକ୍ଷିତ ଭାବେ ରଖିଛନ୍ତି। ପ୍ରଶାସନ ପକ୍ଷରୁ ମଧ୍ୟ ଚାଷୀମାନଙ୍କଠାରୁ ଧାନ କିଣିବା ପାଇଁ ଆସନ୍ତା ମାସ 2 ତାରିଖ ସୋମବାର ଠାରୁ ଧାନ ମଣ୍ଡି ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି। ଧାନ ମଣ୍ଡି ଖୋଲିବା ପାଇଁ ଆଉ ମାତ୍ର 5 ଦିନ ଥିବା ବେଳେ ଚାଷୀମାନଙ୍କ ନିକଟକୁ ଟୋକେନ୍ ଆସିନଥିବା ଅଭିଯୋଗ ହୋଇଛି। ଚଳିତ ବର୍ଷ ଝରିଗାଁ ବ୍ଲକରେ ତିନିଟି ସ୍ୱୟଂ ସହାୟକ ଗ୍ରୁପ ଧଡରା, ଚାଟିଗୁଡ଼ା ଓ ଚୋଚା ଧାନ ମଣ୍ଡିରେ ଏବଂ ଝରିଗାଁ ଲ୍ୟାମ୍ପସ ବାକି 20ଟି ପଞ୍ଚାୟତରେ ଧାନ ମଣ୍ଡିରେ ପଞ୍ଜୀକୃତ ଚାଷୀଙ୍କଠାରୁ ଧାନ କିଣିବା ପାଇଁ ଯୋଗାଣ ବିଭାଗ ସହ ଚୁକ୍ତି କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁନ୍ଦରଗଡ଼ବାସୀଙ୍କ ଭାବାବେଗକୁ ସମ୍ମାନ ଦେଉଛୁ କହିଲେ ମୁଖ୍ୟମନ୍ତ୍ରୀ। ଉତ୍ତର ଓଡ଼ିଶା ବିକାଶ ପରିଷଦରେ ସୁନ୍ଦରଗଡ଼କୁ ସାମିଲ କରାଯିବାକୁ ପ୍ରସଙ୍ଗ କରି ବିରୋଧୀ ଦଳର ବିଧାୟକଙ୍କ ଦ୍ୱାରା ଦିଆଯାଇଥିବା ବୟାନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜବାବ ରଖିଛନ୍ତି। ସାମାଜିକ ଗଣମାଧ୍ୟମ ଏକ୍ସରେ ଲେଖିଛନ୍ତି, ସୁନ୍ଦରଗଡ଼ବାସୀ ଦୀର୍ଘ ବର୍ଷ ଧରି ଆମକୁ ଆଶୀର୍ବାଦ କରି ଆସୁଛନ୍ତି ଏବଂ ଆମେ ସୁନ୍ଦରଗଡ଼ବାସୀଙ୍କ ଭାବାବେଗକୁ ସମ୍ମାନ ଦେଉଛୁ। ତେଣୁ ସୁନ୍ଦରଗଡ଼ବାସୀଙ୍କ ଇଚ୍ଛା ବିରୁଦ୍ଧରେ କୌଣସି ପଦକ୍ଷେପ ସରକାର ନେବେ ନାହିଁ। ସୁନ୍ଦରଗଡ଼ ଜିଲ୍ଲାର ସର୍ବାଙ୍ଗୀନ ବିକାଶ ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଭାରତକୁ ଘେରିଲେ ପାଞ୍ଚଟି ଦେଶ, ଏମ୍ଏସ୍ପି କମ୍ ଦର୍ଶାଉଥିବା ଅଭିଯୋଗ। ଗହମ ଓ ଚାଉଳର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି କମ୍ ଦର୍ଶାଉଥିବା ନେଇ ପାଞ୍ଚଟି ଦେଶ ଭାରତ ବିରୁଦ୍ଧରେ ବିଶ୍ୱ ବାଣିଜ୍ୟ ସଂଗଠନ ଡବ୍ଲ୍ୟୁଟିଓରେ ଅଭିଯୋଗ କରିଛନ୍ତି। ସେହି ଦେଶଗୁଡ଼ିକ ହେଉଛି ଆମେରିକା, ଅଷ୍ଟ୍ରେଲିଆ, କାନାଡା, ଆର୍ଜେଣ୍ଟିନା, ୟୁକ୍ରେନ। ତେବେ ଏହି ଅଭିଯୋଗକୁ ଭାରତ ଦୃଢ଼ ଭାବେ ଖଣ୍ଡନ କରିଛି। ଯେଉଁ ଡବ୍ଲ୍ୟୁଟିଓ ନିୟମ ଆଧାରରେ ଏହି ବ୍ୟାଖ୍ୟା କରାଯାଇଛି, ତାହା ଠିକ୍ ନୁହେଁ ଏବଂ କିଛି ହାତଗଣତି ବିଷୟ ବିଚାରକୁ ନେଇ ନିର୍ଯାସ ବାହାର କରାଯାଇଥିବା ଭାରତ କହିଛି। ଡବ୍ଲ୍ୟୁଟିଓର କୃଷି କମିଟିର ଏହି ପ୍ରସଙ୍ଗରେ ବ୍ୟାପକ ଆଲୋଚନା ହୋଇଥିଲା। ସମସ୍ତ ଅଭିଯୋଗକୁ ଭାରତୀୟ ପ୍ରତିନିଧି ବିଭ୍ରାନ୍ତିକର ବୋଲି କହିଛନ୍ତି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ କ୍ଷେତ୍ରରେ ନୂଆ ଅଭ୍ୟୁଦୟ, ଇଏସ୍ଆଇରେ ମିଳିବ ଆୟୁଷ୍ମାନ ସୁବିଧା। ଏଣିକି କର୍ମଚାରୀଙ୍କ ପାଇଁ ଖୁସି ଖବର ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ସ୍ୱାସ୍ଥ୍ୟ କ୍ଷେତ୍ରରେ କର୍ମଚାରୀଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ କର୍ମଚାରୀଙ୍କ ରାଜ୍ୟ ବୀମା ନିଗମ ଇଏସ୍ଆଇସି ଏବଂ ଜାତୀୟ ସ୍ୱାସ୍ଥ୍ୟ ପ୍ରାଧିକରଣ ଏନ୍ଏଚ୍ଆଇ ମଧ୍ୟରେ ସମ୍ମିଶ୍ରଣ କରିବାକୁ ଯାଉଛନ୍ତି ସରକାର। ଏନେଇ କେନ୍ଦ୍ର ଶ୍ରମ ଓ ନିଯୁକ୍ତି ମନ୍ତ୍ରୀ ମନସୁଖ ମାଣ୍ଡଭିଆଙ୍କ ନେତୃତ୍ୱରେ ଇଏସ୍ଆଇର ତାର କର୍ମଚାରୀଙ୍କ ପାଇଁ ଏକ ବିସ୍ତୃତ ସ୍ୱାସ୍ଥ୍ୟ ସେବା ଯୋଗାଇବା ଉପରେ କାର୍ଯ୍ୟ କରୁଛି, ଯେଉଁଥିରେ କର୍ମଚାରୀଙ୍କ ରାଜ୍ୟ ବୀମା ନିଗମରେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଆୟୁଷ୍ମାନ ଭାରତର ସମସ୍ତ ସେବା ଉପଲବ୍ଧ ରହିବ ବୋଲି ନିଯୁକ୍ତି ମନ୍ତ୍ରୀ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର। ରାଜ୍ୟରେ ଦରଦାମ ବୃଦ୍ଧି ବଢୁଥିବା ବେଳେ ବିଭିନ୍ନ ବର୍ଗର ଭତ୍ତା ହିତାଧିକାରୀ ତଥା ବୃଦ୍ଧ, ବୃଦ୍ଧା, ଭିନ୍ନକ୍ଷମ, ଦିବ୍ୟାଙ୍ଗ, କଳାକାର ଓ ଅସହାୟ ମହିଳାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ସଙ୍କଟ ପରିସ୍ଥିତିକୁ ଦୃଷ୍ଟିରେ ରଖି ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟିର ନେତାମାନେ ଦେଇଥିବା ପ୍ରତିଶ୍ରୁତି ଅନୁସାରେ 3000ରୁ 3500 ଟଙ୍କା ସମସ୍ତ ଭତ୍ତା ହିତାଧିକାରୀମାନଙ୍କୁ ରାଜ୍ୟ ସରକାର ପ୍ରଦାନ କରିବା ପାଇଁ ଗତକାଲି ବିଡିଓଙ୍କ ଜରିଆରେ ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ଧାନ ମଣ୍ଡି ପାଇଁ ଖୋଲିଲା 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ଧାନ ମଣ୍ଡିରେ ଅବ୍ୟବସ୍ଥା ଏବଂ ଚାଷୀଙ୍କ ସମସ୍ୟା ପାଇଁ ଖୋଲିଲା 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। 1967 ନମ୍ବରରେ ଫୋନ୍ କରି ସିଧାସଳଖ ମଣ୍ଡି ସମ୍ପର୍କିତ ନିଜ ସମସ୍ୟା ବିଷୟରେ ଜଣାଇ ପାରିବେ ଚାଷୀ। କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ସବୁ ମଣ୍ଡି ଉପରେ ନଜର ରଖିବ ରାଜ୍ୟ ଯୋଗାଣ ବିଭାଗ। ଗତକାଲି ଏହାକୁ ଉଦ୍ଘାଟନ କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଭୁବନେଶ୍ୱର ରାଜ୍ୟ ଖାଦ୍ୟ ଯୋଗାଣ ନିଗମରେ ଖୋଲିଲା ନୂଆ ନିର୍ଦ୍ଦେଶ ନିୟନ୍ତ୍ରଣ ଏବଂ ଅଭିଜ୍ଞତା କେନ୍ଦ୍ର ବା Command Control cum Experience Centre। ଏହାକୁ ଉଦ୍ଘାଟନ କରିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କମାଣ୍ଡ କଣ୍ଟ୍ରୋଲ ସେଣ୍ଟର ଦ୍ୱାରା ସମସ୍ତ ଜିଲ୍ଲାର ମଣ୍ଡିରେ ଲାଗିଥିବା ସିସିଟିଭି ଜରିଆରେ ଦୃଷ୍ଟି ରଖିବେ ଯୋଗାଣ ଅଧିକାରୀ। ଠିକ ଅଛି, ପରବର୍ତ୍ତୀ ଖବର। ଆଗାମୀ 3 ମାସ ହେବ ହାଡ଼ଭଙ୍ଗା ଶୀତ। ନଭେମ୍ବର ମାସ ଶେଷ ହେବାକୁ ଅଳ୍ପ ଦିନ ବାକି ଅଛି। ଉତ୍ତର ଭାରତରେ ଧୀରେ ଧୀରେ ଶୀତ ବଢ଼ିବାରେ ଲାଗିଛି। ପର୍ବତ ଉପରେ ତୁଷାରପାତ ଆରମ୍ଭ ହୋଇଛି। ଅନେକ ରାଜ୍ୟରେ ଆଗକୁ ପ୍ରବଳରୁ ଅତି ପ୍ରବଳ କୁହୁଡ଼ିର ସମ୍ଭାବନା ରହିଛି। ମାତ୍ର ଡିସେମ୍ବର ଚଳିତ ବର୍ଷର ସବୁଠାରୁ ଶୀତ ମାସ ବୋଲି କୁହାଯାଉଛି। ପାଣିପାଗ ବିଭାଗ ଅନୁଯାୟୀ ଡିସେମ୍ବର ମାସରେ ପ୍ରବଳ ଥଣ୍ଡା ଅନୁଭୂତ ହେବ। ଉତ୍ତର ଭାରତରେ ରାତି ତାପମାତ୍ରା ହ୍ରାସ ପାଇବା ସହ କୁହୁଡ଼ି ମଧ୍ୟ ସହ୍ୟ କରିବାକୁ ପଡ଼ିବ। ଏହାର କାରଣ ହେଉଛି ଲାନିନା ପ୍ରଭାବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସଂକୁଚିତ ହେବ ପୂର୍ବତଟ ରେଳପଥ, 10,000 କୋଟି ରାଜସ୍ୱ ହରାଇବ ଓଡ଼ିଶା। ପୂର୍ବତଟ ରେଳବାଇରୁ ୱାଲ୍ଟିୟର ଡିଭିଜନକୁ ଅଲଗା କରି ପୂର୍ବତଟ ରେଳବାଇର ପରିସୀମାକୁ ସଂକୁଚିତ କରାଯାଉଛି। ଏହା ଏକ ଚକ୍ରାନ୍ତ ବୋଲି କହିଛନ୍ତି ଶାରଦା ଜେନା। ସମ୍ବଲପୁର, ଖୋର୍ଦ୍ଧା ଓ ୱାଲ୍ଟିୟରକୁ ନେଇ ପୂର୍ବତଟ ରେଳବାଇ ଗଠିତ ହୋଇଥିଲା। ମାତ୍ର କେନ୍ଦ୍ର ସରକାର ଆନ୍ଧ୍ରକୁ ଖୁସି କରିବାକୁ ୱାଲ୍ଟିୟର ଜୋନ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପୋଲାଭରମରେ ଯେଭଳି ଆନ୍ଧ୍ରକୁ ସମର୍ଥନ ଦେଇ ଓଡ଼ିଶା ସ୍ୱାର୍ଥକୁ ଅଣଦେଖା କରାଗଲା, ରେଲୱେ କ୍ଷେତ୍ରରେ ବି ସେଭଳି ନୀତି ଆପଣାଯାଉଛି। ଏହାଦ୍ୱାରା 10,000 କୋଟି ଟଙ୍କାର ରାଜସ୍ୱ ହାନି ହେବ। ବିଜେଡି ଶାରଦା ଜେନା ଏଭଳି ଅଭିଯୋଗ ଆଣିଥିବା ବେଳେ ତାଙ୍କ ସ୍ୱରରେ ସ୍ୱର ମିଳାଇଛନ୍ତି ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ। ପରବର୍ତ୍ତୀ ଖବର, ନବୀନଙ୍କ ବେଳର 26ଟି ଯୋଜନାର ନାଁ ପରିବର୍ତ୍ତନ କରିଥିବା ବିଧାନସଭାରେ ମାନିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂର୍ବ ସରକାରର ଗୋଟିଏ କି ଦୁଇଟି ନୁହେଁ, ବରଂ 21ଟି ଯୋଜନାର ନାଁ ବଦଳାଇଛନ୍ତି ନୂଆ ମୋହନ ସରକାର। ଏକଥା ଆମେ କହୁନାହୁଁ। ଗୁରୁବାର ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପକ୍ଷରେ ଲିଖିତ ଉତ୍ତର ରଖାଯାଇଛି। ଉତ୍ତରରୁ ମିଳିଥିବା ତଥ୍ୟ ଅନୁସାରେ ଏପର୍ଯ୍ୟନ୍ତ ମୋଟ 21ଟି ଯୋଜନାର ନାମ ପରିବର୍ତ୍ତନ ମୋହନ ସରକାରଙ୍କ ଦ୍ୱାରା କରାଯାଇଛି। ପୂର୍ବ ସରକାରର ଅର୍ଥାତ୍ ନବୀନ ପଟ୍ଟନାୟକଙ୍କ ସରକାରରେ କାଳିଆ ଯୋଜନା ଏବେ ସିଏମ୍ କିଷାନରେ ପରିବର୍ତ୍ତିତ ହୋଇଥିବା ବେଳେ ଓଡ଼ିଶା ମିଲେଟ୍ ମିଶନ ଏବେ ଶ୍ରୀ ଅନ୍ନ ଯୋଜନାରେ ନାମିତ ହୋଇଥିବା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଆଉ ଯେଉଁଥିପାଇଁ ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ ବିଜେଡିକୁ ମିଳିଛି ବିଜେପି ସରକାରକୁ ଘେରିବାର ଭଲ ମୌକା। ସେହିପରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନାମ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଭାବେ ନାମିତ ହୋଇଛି। ବିଜୁ ପକ୍କା ଘର ଯୋଜନାକୁ ଅନ୍ତ୍ୟୋଦୟ ଗୃହ ଯୋଜନା ନାମ ରଖାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ଖୋଦ୍ ଉତ୍ତର ରଖିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ବର୍ଷ ଶେଷ ହେବାକୁ ବସିଲାଣି, ପିଲା ପାଉନାହାନ୍ତି ପୋଷାକ। କାଗଜ କଲମରେ 87% ପିଲା ପାଇଥିବା ଦର୍ଶାଯାଉଛି। ମାଲକାନଗିରି ଜିଲ୍ଲାର ଶିକ୍ଷା ବିଭାଗର ଅବସ୍ଥା ଅତି ଖରାପ ହୋଇପଡ଼ିଛି। ଇତିମଧ୍ୟରେ ସ୍କୁଲ ପିଲାଙ୍କୁ ପୋଷାକ ବଣ୍ଟନ ନେଇ ପୁଣି ଚର୍ଚ୍ଚା ଆରମ୍ଭ ହୋଇଛି। ବର୍ଷ ସରିବାକୁ ବସିଲାଣି, କିନ୍ତୁ ଏବେ ବି 40% ସ୍କୁଲ ପିଲା ପୋଷାକ ପାଇବାରୁ ବଞ୍ଚିତ ହୋଇଛନ୍ତି। ତେବେ ବିଭାଗ କାଗଜ କଲମରେ 87% ପିଲା ପୋଷାକ ପାଇଥିବା ଦର୍ଶାଉଥିବା ବେଳେ ମାତ୍ର 60% ପିଲା ହିଁ ପୋଷାକ ପାଇଥିବା ସୂଚନା ମିଳିଛି। ବହୁ ବିଦ୍ୟାଳୟରେ ପୋଷାକ ପହଞ୍ଚିଥିଲେ ମଧ୍ୟ ପୋଷାକ ଗୁଡ଼ିକ ବନ୍ଧା ହୋଇ ଗୋଟିଏ କୋଣରେ ପଡ଼ି ରହିଛି। ପୋଷାକ ବଣ୍ଟନ ପୂର୍ବରୁ ବିଭିନ୍ନ ବିଦ୍ୟାଳୟ କର୍ତ୍ତୃପକ୍ଷ ପୋଷାକ ବଣ୍ଟନ ଦାୟିତ୍ୱରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ନିଜ ବ୍ଲକର ବିଇଓ କାର୍ଯ୍ୟାଳୟର ଅଧିକାରୀଙ୍କ ମଧ୍ୟରେ ନେଣଦେଣ ବେପାର ଚାଲିଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ଗୃହରେ ବିରୋଧୀଙ୍କ ପ୍ରସଙ୍ଗ, ରାଜ୍ୟରେ ସୁରକ୍ଷିତ ନାହାନ୍ତି ମହିଳା। ନାବାଳିକା ଆଇନ ମନ୍ତ୍ରୀଙ୍କ ଉତ୍ତର, ସରକାରରେ ଅପରାଧ ବିରୋଧରେ ଶୂନ୍ୟ ସହନଶୀଳତା ନୀତି କରିଛନ୍ତି ଗ୍ରହଣ। ରାଜ୍ୟରେ ନାବାଳିକା ଓ ମହିଳାମାନେ ଅସୁରକ୍ଷିତ, ଏନେଇ ଗୃହରେ ପ୍ରସଙ୍ଗ ଉଠାଇଛନ୍ତି ବିରୋଧୀ ଦଳ। ଏଥିସହ ସେ କହିଛନ୍ତି, କଟକ, ଭୁବନେଶ୍ୱର, କୁଚିଣ୍ଡା, ବଙ୍ଗୋମୁଣ୍ଡା ସମେତ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ଘଟୁଛି ମହିଳାମାନେ ନାହାନ୍ତି ସୁରକ୍ଷିତ, ବଢୁଛି ଦୁଷ୍କର୍ମ। ଏଥିସହ ସେ କହିଛନ୍ତି, ରାଜ୍ୟରେ ସରକାର ଅପରାଧ ରୋକିବାରେ ବିଫଳ। ଏଥିସହ କଂଗ୍ରେସ ବିଧାୟକ ରାମଚନ୍ଦ୍ର କାଡ଼ାମ ମଧ୍ୟ ଏ ପ୍ରସଙ୍ଗରେ କହିଛନ୍ତି, ସରକାର ଗଠନ ହେବାର 7 ମାସ ଭିତରେ ସବୁ କ୍ଷେତ୍ରରେ ଶିଶୁମାନଙ୍କର ବଢ଼ିଛି ଦୁଷ୍କର୍ମ, ଗଣଦୁଷ୍କର୍ମ। ଶପଥ ନେବା ବେଳେ କହିଥିଲେ ନ୍ୟାୟ ବ୍ୟବସ୍ଥାକୁ ଠିକ୍ କରିବୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ଆମେ ଦେଖିଲୁ ନାହିଁ। କଂଗ୍ରେସ ବିଧାୟକ ରାମଚନ୍ଦ୍ର କାଡ଼ାମ ଏପରି କହିଛନ୍ତି। ପରବର୍ତ୍ତୀ ଖବର, ମହାୟୁତିରେ ମହା ଅଡୁଆ, କେମିତି ଗଠନ ହେବ ସରକାର? ତୁଟୁନି ମହାରାଷ୍ଟ୍ରରେ ମହାୟୁତିର ମହା ଅଡୁଆ। ସ୍ପଷ୍ଟ ଜନାଦେଶ ପରେ ବି ଗଠନ ହୋଇପାରୁନି ସରକାର। ରେଜଲ୍ଟ ବାହାରିବାର 5 ଦିନ ପରେ ମଧ୍ୟ ମହାୟୁତି ନେତୃତ୍ୱ ସ୍ଥିର କରିପାରୁନାହାନ୍ତି। କେମିତି ଗଢ଼ିବେ ସରକାର, କିଏ ହେବେ ମୁଖ୍ୟମନ୍ତ୍ରୀ, କିଏ ହେବେ ଉପମୁଖ୍ୟମନ୍ତ୍ରୀ, ଏଯାଏ ସ୍ଥିର ହୋଇପାରୁନି। ଏଭଳି ସ୍ଥିତିରେ ପୁଣି ଦିଲ୍ଲୀରେ ହୋଇଛି ବୈଠକ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ଆଲୋଚନା କରିଛନ୍ତି ଏକନାଥ ସିନ୍ଦେ, ଦେବେନ୍ଦ୍ର ଫଡନାବିସ ଏବଂ ଅଜିତ ପାୱାର। ଦେବେନ୍ଦ୍ର ଫଡନାବିସ ମୁଖ୍ୟମନ୍ତ୍ରୀ ହେବେ କି ନାହିଁ, ତାହା ଏଯାଏଁ ସ୍ଥିର ହୋଇପାରୁନଥିବା ବେଳେ ଏକନାଥ ସିନ୍ଦେ ଉପମୁଖ୍ୟମନ୍ତ୍ରୀ ନ ହେବାର ସମ୍ଭାବନା ଅଧିକ ବୋଲି ଖବର ମିଳିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। କୋଟିଆ ବ୍ୟତୀତ ଅନ୍ୟ ରାଜ୍ୟ ସହିତ ବଡ଼ ସୀମା ବିବାଦ ନାହିଁ। କୋରାପୁଟ ଜିଲ୍ଲାର କୋଟିଆ ଗ୍ରାମପୁଞ୍ଜକୁ ବାଦ ଦେଲେ।
ରାଜ୍ୟରେ ପ୍ରାୟତଃ ବଡ଼ ଧରଣର ସୀମା ବିବାଦ ନାହିଁ। ଜିଲ୍ଲାର ପଟାଙ୍ଗୀ ତହସିଲର 21ଟି କୋଟିଆ ଗ୍ରାମପୁଞ୍ଜକୁ ନେଇ ଆନ୍ଧ୍ରପ୍ରଦେଶ ସହିତ 1968 ମସିହାର ସୀମା ବିବାଦ ରହିଛି। ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ଏକ ପ୍ରଶ୍ନର ଉତ୍ତରରେ ଏହି ସୂଚନା ଦେଇଛନ୍ତି ରାଜ୍ୟ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ ପୂଜାରୀ କହିଛନ୍ତି ଯେ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ରାଜ୍ୟମାନଙ୍କ ସହିତ ଓଡ଼ିଶାର 14ଟି ଜିଲ୍ଲାର ସୀମା ଲାଗି କରି ରହିଛି। ଏହିସବୁ ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ। ତେବେ କୋରାପୁଟ ଜିଲ୍ଲାର କୋଟିଆ ଗ୍ରାମପୁଞ୍ଜକୁ ବାଦ ଦେଲେ ରାଜ୍ୟରେ ପ୍ରାୟତଃ ବଡ଼ ଧରଣର ସୀମା ବିବାଦ ନାହିଁ ବୋଲି କହିଛନ୍ତି ରାଜ୍ୟ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେଇ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରି ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।